ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ସକାଳୁ ମାନେ ରାତିରୁ କରେଣ୍ଟ ନାହିଁ ଯେଉଁ ବର୍ଷା ବିଜୁଳି ପାଇଁ, ତ ଆମେ ଛାତ ଉପରେ ଶୋଇଥିଲୁ ଆଉ କୋଇଲି ଆମକୁ ବହୁତ ଡିଷ୍ଟର୍ବ କରୁଥିଲା। ତ ଯାହା ବି ହଉ, ଏଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ଏବେ ଆସିଛି। ସାଇନ୍ ଆସିକି ଏଇଠି ଫ୍ଲୋରରେ ଏବେ ଆଉ ସାଇନ୍ ଶୋଇଥିଲେ ତଳେ, ଉପରେ ଖରା ଯେହେତୁ ଆସିଗଲା। ଆଉ ଏଇଟା ହେଲା ଲଞ୍ଚ ଆୱାର ହେଇଯାଇଥିଲାଣି। ସାଇନ୍ ଏଇଠି ତାର ଲଞ୍ଚ କରି କରି ଏଇ ଯେଉଁ ଫୁଲ ସେ ଗୋଟେ ଧରିକି ଏମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ଆଉ ଯେତେବେଳେ ଦେଖିଦେଲା କି ହେଲା ମୁଁ ଭିଡ଼ିଓ କରୁଛି, ଟିକେ ଲାଜେଇଗଲା। ସେ ତାର ଏମିତି ଡ୍ୟାନ୍ସ କରୁଥାଏ। ତ ଜେଜେ ଖାଉଥିଲେ, ତ ସେଇଠି ଖାଇକି ତାଙ୍କୁ ଡିଷ୍ଟର୍ବ କରିକି ସେ ଟେବୁଲ୍ ଉପରେ ଏଗୁଡ଼ା ଥିଲା ଧରିକି ପଳେଇ ଆସିଛି। ଆଉ ତାପରେ ଏଇଠି ନାଚୁଛି ଧରିକି ତାକୁ। ତ ବଢ଼ିଆ ଏଇଭଳିଆ ତା ସହିତ ତାର ଲଞ୍ଚ ବି ଚାଲିଥିଲା। ତା ସହିତ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ଆଉ ଏବେ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲା ମାନେ ବିଜୁଳି, ଘଡ଼ଘଡ଼ି, ପବନ ଷ୍ଟାର୍ଟ ହେଇଯାଉଛି। ବର୍ଷା ହଉ କି ନ ହଉ, ବିଜୁଳି ମଷ୍ଟ ଆଉ ଘଡ଼ଘଡ଼ି, ତା ସହିତ ପାୱାର କଟ୍। ତ ଏଇଠି ସାଇନ୍ ଶୋଇକି ଉଠିକି ତାର ଖଟା ଖାଉଥିଲା, ଆଚାର। ତ ପାଟିରେ କେମିତି ଲାଗିଛି?
ଏଇଟା ଏଇଟା ଏଇଟା। ଛି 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 ଛି। ଦେଖି ଏପଟେ ଅନେଇଲ ଟିକେ।
ତ ଏଇଠି ରାତି ହେଇଯାଇଥିଲା ଆଉ ଘଡ଼ଘଡ଼ି ବିଜୁଳି ମାରୁଥିଲେ ବି ମୋ ଘର ଭିତରେ ତ ପୁରା ଗରମ। ତ ବାହାରେ ସମସ୍ତେ ବସିଥିଲେ ଆଉ ମୁଁ ରୋଷେଇରେ ଲାଗି ପଡ଼ିଥିଲି। ତାପରେ ଟିକେ ମାନେ ଘଡ଼ଘଡ଼ି ମାରିବା ବନ୍ଦ ହେଇଥିଲା, ତ ଛାତ ଉପରେ ଯାଇକି ବୁଲିକି ଆସିଥିଲୁ।
କଣ କରୁଛ? ମାମା? ସାଇନୁ, ବାଲି ନେଇକିନା ବେବିର ପାଦରେ ପକଉଛ? ହେଁ, ମଇଳା ହେଇଯିବନି ପାଦଟା? ଗୁଡ଼ି, କ'ଣ କରୁଛ ତୁମେ? ବେବିକୁ ଦେବ? ବାଲିରୁ ନେଇକି ତାଙ୍କ ପାଦରେ ପକେଇଦବ। ସେମିତି କର ନାହିଁ ସାଇନୁ, ଝାଡ଼ୁ କର।
ତାପରେ ସେଇଠୁ ଆସିକି ପୁଣି ଡିନରରେ ବସି ପଡ଼ିଥିଲେ। ସାଇନ୍ ତାର ଡିନର କରିସାରିଥିଲାଣି, ହେଲେ ବି ତା ଜେଜେମାଙ୍କ ପାଖରେ ବସିକି କୁରକୁରେ ଖାଉଥିଲା। ଆଉ ଏଠି କିଟୁ ବି ଖାଉଛି, ବେବି ବି ଖାଉଛନ୍ତି, ସାଇନି ବି, ତା ଜେଜେମା ବି।
ହଁ ସାଇନୁ, ଆମେ ଫ୍ରେଶ୍ ହେଇକି ଏବେ ଆସିଲୁ ଶୋଇବୁ ବୋଲି। ନା ହାତ ଆଙ୍ଗୁଠି କାଇଁ? ହଁ, ସାଇନୁ ଏବେ ଶୋଇପଡ଼ିବ, ନହେଲେ ତାକୁ ବାୟା ନେଇଯିବ ନା। ତ ଦେଖିଛି ସେ ଆଜି ବାୟା ନେଇଯାଉଥିଲେ ଅଟୋରେ ଗୀତା ଦିଦିକୁ। ତ ସାଇନୁ ଏବେ ଶୋଇପଡ଼ିବ। ଆଉ କାଲି ସକାଳୁ ତାର ପିଉସା, ପିଉସୀ, ଛୋଟ ଭାଇ, ଦିଦି ସମସ୍ତେ ଆସୁଛନ୍ତି। ତ ଆପଣ ସମସ୍ତଙ୍କୁ ଭେଟ କରିବି। Thank you so much for watching. Please like and subscribe to our channel. Bye bye. Jay Jagannath. ମାରିଦେଲା।